ଭରା ହବ। ଏସବୁ କଥା ଆପଣମାନଙ୍କ ଅଷ୍ଟମ କରିଛନ୍ତି, ଠିଆ କରିଛନ୍ତି, ପାଇଲା ଠିଆ କରିଛନ୍ତି, ସାଧକମାନେ ସେଇ ବାଟେ ଯାଇଛନ୍ତି। ଏସବୁ କଳିଯୁଗରେ ଏସବୁ ବିପଦ ସବୁ ଘଟିଛି। ତେଣୁକରି ଆପଣମାନେ ଆସନ୍ତୁ। ଧୂମାବନ୍ଧ କଥା କୋଉ କୋଉ ବାଟ ଗଲାଣି, ସିନ୍ଦୁର କଥା କୋଉ କୋଉ ଗୁଡ଼ା ବାଟ ପଡ଼ିଲାଣି। କହିବାର ତାତ୍ପର୍ଯ୍ୟ, ମା ପାର୍ବତୀ ଗୁମ୍ଫା ଭିତରେ ତପସ୍ୟା ଅଛନ୍ତି। ନମ ଶିବାୟ, ନମ ଶିବାୟ, ଓମ୍ ନମ ଶିବାୟ ହଉଛନ୍ତି। ଏଥିରେ ଆପଣମାନଙ୍କର ସତ ଭଗବାନ ନାରାୟଣଙ୍କୁ ଗ୍ରହଣ କରିଛନ୍ତି। ନାରାୟଣ କହିଥିଲେ, ଯେହେତୁ ତା ଶକ୍ତି ହରଣ କଲେ ତୁମେ ତାକୁ ବିନାଶ କରିବ। ଯେତେବେଳେ ହରଣ କଲେ ଶକ୍ତି ନାହିଁ, କଲେ ଶକ୍ତି ଶନିଙ୍କର କୋପରେ ଆପଣମାନଙ୍କର ଗଣେଶଙ୍କର ମସ୍ତକ ଧରତୀକୁ ପଡ଼ିଗଲା। ଗଣେଶ ପହଞ୍ଚିଲେ, ପ୍ରଭୁ, 12 ଥର ମୋ ପୁଅକୁ ଲଗେଇଥିଲି, ତମେ ଆସିଲ କେମିତି? ମୋ ପୁଅକୁ ମାରିବି। ସିଏ ବାରମ୍ବାର କଟ ହବା ସତ୍ତ୍ୱେ ମୁଁ ଯାହା ଦିଏ ମୋର ବାରମ୍ବାର ଗୋଟାଏ ପିଲା ମତେ ପ୍ରାପ୍ତ କରୁଛି, ତାକୁ ମୁଣ୍ଡ ମୁଣ୍ଡି ଅଲଗା ଅଲଗା କରିଦେଉଛି। କାନ୍ଦୁଛନ୍ତି ମା ପାର୍ବତୀ, ହାୟରେ କପାଳ, ହାୟରେ କପାଳ, ଯୋଉ ମୋର ମାନସକୁ ତୁମେ ବିନାଶ କରିଛ। ତାର ଦେଖିବା ମା ପାର୍ବତୀ ଚାଲି ଚାଲି ଆସି ପହଞ୍ଚିଲା ବେଳକୁ ପୁଅର ଗଣ୍ଡି ଖଣ୍ଡ ପଡ଼ିଛି, ଆଉ ମୁଣ୍ଡ ନାହିଁ। ତେଣୁକରି କଣ କରାଯିବ? ପୁଅ ମୋର କେମିତି ବଞ୍ଚିବ ସେ ଉପାୟ କର। ଇଏ ଆପଣମାନଙ୍କର ଇଏ ଲେଖା ଯାଉଛି, ଆପଣଙ୍କର ବୈଷ୍ଣବ ପାଣିର ଲେଖା, ଇଏ ଷଷ୍ଠୀକି ନୁହଁ। ଆପଣଙ୍କର ବ୍ରହ୍ମବୈବର୍ତ୍ତ ପୁରାଣରେ ଯୋଉ ଆପଣଙ୍କର କହିଲେ ଯେ କ୍ଷେତ୍ରବାନ ପ୍ରକୃତରେ ଶିବ ପାର୍ବତୀଙ୍କର ଔରସରୁ ଗଣେଶ ଭଗବାନ ଜାତ ହୋଇଛନ୍ତି। ଇଏ କଥା ଯାଉଛି ଆପଣଙ୍କର ପୁରାଣ ମତ। ଇଏ ଯୋଉ ଗୋପାଳ ଛତ୍ର ହୁଅନ୍ତୁ, ବୈଷ୍ଣବ ପାଣି ହୁଅନ୍ତୁ, ଇଏ ବୈଷ୍ଣବ ପାଣିଙ୍କ ଲେଖାରେ ଇଏ ମା ପାର୍ବତୀ ମଳି ଗୋଟାଏ ପୁଅ ନିର୍ମାଣ କରିଛନ୍ତି, ତାହା ଦିଆଗଲା ଗଣେଶ। ତାର କାମ ହେଇଛି ଯେ ଐରାବତର ଛୋଟ ଛୁଆ ମୁଣ୍ଡ କଟା ହେଇ ଗଣେଶଙ୍କ ବେକରେ ଲାଗିବାରୁ ତାଙ୍କ ନାଁ ଦିଆଗଲା ଗଜାନନ। ଇଏ ଗୋଟେ ଆପଣଙ୍କର ବ୍ରହ୍ମବୈବର୍ତ୍ତ ପୁରାଣ ବୋଲେ, ବ୍ରହ୍ମବୈବର୍ତ୍ତ ପୁରାଣରେ ଯେଉଁଦିନ ହୋଇଲା କୋଟି ଦେବତା କଲେ ନିମନ୍ତ୍ରଣ। ମା ପାର୍ବତୀ ଗଣେଶଙ୍କର ନାମକରଣ କରିବା ପାଇଁ ଏକବିଂଶ ଦିନ 33 କୋଟି ଦେବତା ସମସ୍ତେ ପରିପୂର୍ଣ୍ଣ ଅଛନ୍ତି, ପୁଅକୁ ଧରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ଯିଏ ଯାହା ମିଷ୍ଟାନ୍ନ ଭୋଗ ଯାଉଛି। ପରିଷଦ ଦେଖିଲେ ଶନିଦେବ ଆସିନାହାନ୍ତି। ଇଏ ଶନିଦେବଙ୍କୁ ତ ମୁଁ ନିମନ୍ତ୍ରଣ କରି ଆସିବେ ପୁନର୍ବାର ଶନିଦେବଙ୍କୁ ଆହ୍ୱାନ କରିଛି। ଶନି ଆସିଲେ ଯେ କହିଲେ, ମା, ମୁଁ ତମ ପୁଅକୁ ଧରିବି। ଶନି କହିଲା, ମୁଁ ତମ ପୁଅଙ୍କୁ ଧରିବି ନାହିଁ। କହିଲେ, କେମିତି ଧରିବ ନାହିଁ? ପଡ଼ିବ, ମୋ ପୁଅକୁ ଆଶୀର୍ବାଦ କରିବ, ନାମକରଣ କରାଯିବ, ତମେ ଧରିବା ପାଇଁ ପଡ଼ିବ। ଶନି କହିଲେ, ଧରିଲେ ମୁଁ ଟିକେ ଅନିଷ୍ଟ।
ନା ନାଇଁ, କିଛି ଅନିଷ୍ଟ ହବନି। ଶନିଦେବ ବାରମ୍ବାର ବନ୍ଦ କରୁଛନ୍ତି, ମୁଁ ପୁଅକୁ ଅନେଇବି। ଯେତେବେଳେ ପାର୍ବତୀ ଯେ ପୁତ୍ର ବଢ଼ାଇଲେ, ଶନିଦେବଙ୍କୁ ଗଣେଶଙ୍କୁ ବଢ଼ାଉଛନ୍ତି, ଗଣେଶ ହାତ ବଢ଼େଇକି ଇଆଡ଼େ ମୁହଁ କରୁଛନ୍ତି। ଗଣେଶଙ୍କ କାମ ନାହିଁ। କହିଲେ, ଶନିଦେବ, ଆପଣ କଣ ପୁଅକୁ ନ ଅନେଇକି ପଛକୁ ଅନଉଛ? ନା ନାଇଁ ନାଇଁ ମା, ମୋ ପୁଅକୁ ଅନେଇବି। ବାଧ୍ୟ କରିବାରୁ ଯେତେବେଳେ ଶନିଦେବ ଗଣେଶଙ୍କୁ ଅନେଇଲେ, କିଛି ଅଂଶ ନେତ୍ର ପଡ଼ିଗଲା ବେକ ଠାରୁ ମୁଣ୍ଡ ପର୍ଯ୍ୟନ୍ତ, ସେଇଠାରୁ କଟିଗଲା। ଯେତେବେଳେ କଟିଗଲା, କ୍ରମଶଃ ଶନିଙ୍କ କୋପରେ ଭସ୍ମୀଭୂତ ହେଇଛି ମୁଣ୍ଡ। ଏପଟେ ଯୋଉ କଥା, ଏପଟେ ମଧ୍ୟ ସେଇ କଥା। ଶନିଙ୍କର କୋପରେ ମୁଣ୍ଡ କଟିଛି, ଗଣେଶଙ୍କ ପୁନର୍ବାର ଆସି ଭସ୍ମୀଭୂତ ଲାଗିଛି। ଏଭଳି ଭାବରେ ଯେତେବେଳେ ଶନିଦେବଙ୍କର କୋପରେ ଯେତେବେଳେ ଆପଣଙ୍କର ଗଣେଶଙ୍କର ମୁଣ୍ଡ ଭସ୍ମୀଭୂତ ହେଲା, ମା ପାର୍ବତୀ କହିଲେ, ହେ ଶନି, ମୁଁ ତତେ ଆଜି ଅଭିଶାପ ଦେବି, ଏକବିଂଶ ଦିନ ମୋ ପୁତ୍ରକୁ ତୁ ଆସିଲୁ ବିନାଶ କରିବା ପାଇଁ। କହିଲେ, ନାଇଁ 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 ମା, ଆଉ ମୁଁ ବାରମ୍ବାର ତମକୁ ବନ୍ଦ କରୁଛି, ମନା କରୁଛି। ୟା ପରିପ୍ରେକ୍ଷୀରେ ସମୁଦାୟ ଦେବତା ତମ ପ୍ରତିଜ୍ଞା ନ୍ୟାୟ କଲା। ଶନିଙ୍କ ସୂର୍ଯ୍ୟଦେବ କହିଲେ, ମୋ ପୁଅ ଶନିର ଭୁଲ ନାହିଁ, ତମେ କାହିଁକି ତାକୁ ନାହିଁ କରୁଛ? ବାରମ୍ବାର ନିଅ, ଦେଖ, ଆଶୀର୍ବାଦ କର, କାହିଁ କହିଲ? ତମର ଏଇଟା ଭୁଲ, ତାର ଭୁଲ। ତାକୁ ଚାହିଁଲେ ସେ ଯୋଉ ସେଇଠୁ ଅନେଇବ, ସେଇଟା ନିଶ୍ଚିତ ଭସ୍ମୀଭୂତ। ପୁଅ ମୋର କହିବ ଶନିଦେବଙ୍କୁ।
ଶନିଙ୍କର କଣ ଭୁଲ ନାହିଁ କେମିତି?
ନା।
ଶନିକୁ କହିଲେନି ମା ପାର୍ବତୀ ମାକୁ, କହିଲେ ମୁଁ ଅନେଇଲେ ମୋର ଅଛି ଏମିତି, ମୋ ଆଖିର ହଁ ପୋଡ଼ିଯିବ ତ କି ଜଳିଯିବ ତ।
କହିଛନ୍ତି।
ଅନେଇଲୁ।
କିନ୍ତୁ କହିଲେ ନା, ସିଏ କହିଛନ୍ତି ଯେ ଯେହେତୁ ମୁଁ କାହିଁ ବାଙ୍କ କରି ଅନେଇଲି, ତେଣୁକରି ମୋର ସେଥିରେ ଗୋଟା ପ୍ରାଦୁର୍ଭାବ ଗୋଟା ଅଛି। ସେ ଡାଇରେକ୍ଟ କଥା କହିନାହାନ୍ତି ଯେ ମୁଁ ଅନେଇଲେ ତମ ପୁଅ ମରିଯିବ ବୋଲି।
ସେ କହିବା କଥା ତାଙ୍କୁ।
ସେ କହିନାହାନ୍ତି।
ନା।
ତଥାପି ଯେତେବେଳେ ଶନିଦେବ ଧରିଛନ୍ତି, ବାଙ୍କ କରି ମୁହଁକୁ ଆଶୀର୍ବାଦ କରିଛନ୍ତି। ଏଇ ସମୟରେ କହିଲେ, ତମେ ତା ପୁଅକୁ ଧରିଛ, ଗୋଟା ପଟେ ପୁଅକୁ ଧରିଛ, ଗୋଟା ଆଡ଼େ ଅନେଇଛ। ଯେତେବେଳେ ଅନେଇଲେ, ସେ ଶିରଟା କଟିଲା। ଯଦି ଭସ୍ମୀଭୂତ ହେଲା, ସମସ୍ତଙ୍କୁ ବିଚାର କରାଗଲା, ଏଥିରେ ଶନିଙ୍କର କିଛି ଭୁଲ ନାହିଁ। କାହିଁକି ତାକୁ ଅଭିଶାପ ଦେଲେ? ଶେଷରେ ଦେବତାମାନଙ୍କ ଆଶୀର୍ବାଦ ହେଲା, ମୁଣ୍ଡ ଆସିଲା, ବେକରେ ଲାଗିଲା, ଆଶୀର୍ବାଦ ଦିଆଗଲା ଗଜାନନ। ଯଦି ଜାନକୀ ହେଲା ପାର୍ବତୀଙ୍କର। ଏଇଠି କହିଲେ, 33 କୋଟି ଦେବତା ସମସ୍ତେ ଆପଣମାନେ ପରିପୂର୍ଣ୍ଣ ଅଛନ୍ତି। ମୁଁ ଏଇଠି ଆପଣଙ୍କୁ କହୁଛି, ସବୁ ଦେବତାଙ୍କର ଆଗରେ, ସବୁ ଦେବତାଙ୍କ ଆଗରେ ମୋ ପୁଅ ହବ ଅଗ୍ରପୂଜ୍ୟ। ତେଣୁକରି ମୋ ପୁଅ ପୂଜା ସରିଲେ ଯାଇକରି ପୂଜା ହବ। ତେଣୁକରି ଆପଣଙ୍କୁ ଗୋଟିଏ ପଦ ଗାଉଛି, ସେଇଟା ହଉଛି ଆପଣଙ୍କର ଜନକପୁରର କଥା।
ହଁ।
ହଁ? କେତେବେଳେ?
କେତେବେଳେ?
ଯେତେବେଳେ ସୀତାଙ୍କୁ ଆପଣ ମାନଙ୍କର ବିଶ୍ୱାମିତ୍ର କଥାରେ ବେଶ କରିକି ଆଣୁଛନ୍ତି।
ହଁ ହଁ ଆଚ୍ଛା, ହାଣ୍ଡଳାରେ।
ହଁ।
ହଁ।
ବିଭୂଷଣ ପୁଷ୍ପେ ଯାକାନ୍ତି। କାହିଁକି କଥା କହିଲି? କହିବାର ଗୋଟେ କାରଣ ଅଛି।
କଣ?
ବିଭୂଷଣ ପୁଷ୍ପେ ଯାକାନ୍ତି ଯାର, ବିଭୂଷଣ କରି କନ୍ୟାକୁ ବାରଣସୀରେ ପଦ ଦେଇ ଆସୁ। ବରଣ ବିଭୀଷଣ।
ହଁ।